ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SR। ତ ଆଜିର ବ୍ଲଗ୍ଟା ହେବନି କିଛି ଏମିତି ନର୍ମାଲ ଡେଲି ବ୍ଲଗ୍। ଆଜି ମୁଁ ବନିଯାଇଛି ଫ୍ୟାସନ୍ ଇନଫ୍ଲୁଏନ୍ସର। କାହା ପାଇଁ? କେବଳ ଆପଣମାନଙ୍କ ପାଇଁ। ତ ବହୁତ ଦିନର ରିକ୍ୱେଷ୍ଟ ଥିଲା କି ଦିଦି, ଡ୍ରେସ୍ ମାନେ କଲେକ୍ସନ୍ ଆଣନ୍ତୁ ଆପଣଙ୍କର। ଆଣିପାରିନଥିଲି, କାହିଁକିନା ପାଣିପାଗ ଦ୍ୱାରା କରେଣ୍ଟ ମୋର ସାଥ ଦେଉନଥିଲା। ଫାଇନାଲି ଆଜି ସବୁ କିଛି ମାନେ ଗୋଟେ ମୋ ଫେଭରରେ ଗଲା। ତ ଆଜି ସୁଟ୍ କଲି ଆପଣମାନଙ୍କ ପାଇଁ ଡ୍ରେସ୍ କଲେକ୍ସନ୍। ତ ଏଇଠି ମୋର ସବୁ ଡ୍ରେସ୍ର ପିଟାରା ଖୋଲିକି ରଖିଦେଇଛି ଏଇଠି ସବୁ ଏମିତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେଶୀ ଚଟର ପଟର ନ କରିକି ଫାର୍ଷ୍ଟ ଡ୍ରେସ୍। ତ ଫାର୍ଷ୍ଟ ଡ୍ରେସ୍ ହେଉଛି ମୋର ଏଇଟା, ଯେଉଁଟା ମୁଁ ଏବେ ପିନ୍ଧିଛି। ଏଇଟା ହେଉଛି ଗୋଟେ ଥ୍ରୀ ପିସ୍ ଡ୍ରେସ୍ଟା। ଏଇଟା ମେ ବି ମୁଁ ଆମାଜନ୍ ୟା ଫ୍ଲିପକାର୍ଟ କେଉଁଥିରୁ ଅର୍ଡ଼ର କରିଥିଲି। ମୁଁ ପସିବଲ୍ ଯଦି ଲିଙ୍କ୍ କରିଦେବି ଡିସ୍କ୍ରିପ୍ସନ୍ରେ। ତ ଏଇଟା ହେଉଛି ଲାଭେଣ୍ଡର ପର୍ପଲ୍କୁ ହ୍ୱାଇଟ୍ କମ୍ବିନେସନ୍ରେ। ନେକ୍ରେ କିଛି ଏମିତି ଡିଜାଇନ୍ ହେଇଛି ଆଉ ତା ସହିତ ଅଛି ଦୁପଟ୍ଟା। ଦୁପଟ୍ଟା ବି ବହୁତ ବଢ଼ିଆ ଅଛି। କଟନ୍ ବ୍ଲେଣ୍ଡ ମିକ୍ସ ଟାଇପ୍ର ଡ୍ରେସ୍ଟା। ଆଉ ତା ସହିତ ଅଛି ପ୍ୟାଣ୍ଟ। ପ୍ୟାଣ୍ଟରେ ଅଛି ଇମ୍ପୋର୍ଟାଣ୍ଟ ହେଉଛି ପକେଟ୍, ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ଡ୍ରେସ୍ଟାର ବଜେଟ୍ ଥିଲା କିଛି 600, 700, 800, maximum 800 ଭିତରେ ଥିଲା ଏ ଡ୍ରେସ୍ଟା। ଆଉ ଲୋଭରେ ମୁଁ ଏଇଟା ଆଣିଥିଲି ଡେଲି ୟୁଜ୍ କରିବାକୁ, କିନ୍ତୁ ଲୋଭରେ ଏଇଟା ମୁଁ ଆଲମିରାରେ ସାଇତିକି ରଖିଥିଲି, କାହିଁକିନା ସୁନ୍ଦର ଲାଗୁଥିଲା ଡ୍ରେସ୍ଟା, ଡେଲି ୟୁଜ୍ କରିବାକୁ ଜମାରୁ ଇଚ୍ଛା ହେଉନଥିଲା। ତ ଏଇଟା ଥିଲା ମୋର ଫାର୍ଷ୍ଟ ଡ୍ରେସ୍। ଚାଲନ୍ତୁ ଦେଖିବା ସେକେଣ୍ଡ ଡ୍ରେସ୍। ତ ଏଇଟା ହେଲା ସେକେଣ୍ଡ ଡ୍ରେସ୍। ଏଇ ପ୍ୟାଟର୍ନରେ ହିଁ, ଏଇଟା ବି ସେ ସେମ୍ ବଜେଟ୍ରେ ହିଁ। ଆଉ ୟାର କଲର୍ ଅଛି ଡାର୍କ ବ୍ଲୁ, ପିଚ୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ରେ। ୟାର ବି ନେକ୍ରେ ଏମିତି ଅଛି, ଡିଜାଇନ୍ ଅଛି। 3/4 ସ୍ଲିଭ୍, ସ୍ଲିଭ୍ରେ ବି ମଧ୍ୟ ଡିଜାଇନ୍ ଅଛି। ତ ଏଇଟା ହେଉଛି ସେକେଣ୍ଡ କୁର୍ତ୍ତି। ୟା ସହିତ ଅଛି ଏଇ ପ୍ୟାଣ୍ଟ। ପ୍ୟାଣ୍ଟରେ ଏମିତି ୱାର୍କ ହେଇଛି, ଯେଉଁଟାକି ଏଇ ଡ୍ରେସ୍ର ନେକ୍ରେ ହେଇଛି, ସେଇଟା ୟାର ପ୍ୟାଣ୍ଟରେ ବି ହେଇଛି। ଦୁପଟ୍ଟାଟା ବହୁତ ସୁନ୍ଦର ହେଇଛି। ଦୁପଟ୍ଟାରେ ଏଣ୍ଡରେ ହେଇଛି ଟେସେଲ ୱାର୍କ। ଦେଖନ୍ତୁ, ଟେସେଲ ୱାର୍କ ଏମିତି ହେଇଛି। ଦୁପଟ୍ଟାଟା ଗ୍ରେଇସ୍ ପିଚ୍ କଲର୍କୁ ବ୍ଲୁ କଲର୍ କମ୍ବିନେସନରେ ଦୁପଟ୍ଟାଟା କିଛି ଏମିତି ଅଛି। ତ ଏଇଟା ହେଲା ଥାର୍ଡ ଡ୍ରେସ୍। ବୋଟଲ ଗ୍ରୀନ୍କୁ ହ୍ୱାଇଟ୍ କଲର୍ ଏମିତି ପୁରା ଲାଇନ୍ ଲାଇନ୍ ୱାର୍କ ହେଇଛି ଏଇଟା। ଆଉ ଏଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ମ୍ୟାକ୍ସିମମ୍ ପଡ଼ିଥିଲା 500ରୁ 600 ଭିତରେ ଏମିତି ପଡ଼ିଥିଲା। ଆଉ ଏଇଟା ବି ସେ କଟନ୍ ମିକ୍ସ ଟାଇପ୍ର ଡ୍ରେସ୍ଟା। ଆଉ ୟା ସହିତ ମ୍ୟାଚ୍ରେ ଅଛି ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଏଥିରେ ଆସିଥିଲା। କିନ୍ତୁ ଏଥିରେ ସବୁଠୁ ଦୁଃଖ କଥା ଟିକେ ହେଉଛି ପକେଟ୍, ସେଇଟା ଗୋଟେ ଡିସଆପଏଣ୍ଟମେଣ୍ଟ ରହିଲା। ଦୁପଟ୍ଟା ହେଉଛି ନେଟ୍ରେ ୱାର୍କ ହେଇଛି, ଥ୍ରେଡ୍ ୱାର୍କ। ବାକି ଦୁପଟ୍ଟାର କ୍ୱାଲିଟିଟା ଟିକେ ହାର୍ଡ଼ ରହୁଛି ଦୁପଟ୍ଟାଟା, ଆଉ ବେଶୀ ମାନେ ୱାଇଡ଼୍ ବି ନାହିଁ। ତ ଏଇଟା ଥିଲା ମୋର ଥର୍ଡ଼ ଡ୍ରେସ୍। ଏଇଟା ମୁଁ ଅର୍ଡ଼ର କରିଥିଲି, ଆମାଜନରୁ ଅର୍ଡ଼ର କରିଥିଲି। ଆର ବି ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍। ରହିଲା ମୋର ନେକ୍ସଟ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ଟା। ଏଇଟା ମୁଁ ଆଣିଥିଲି ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ ଯେଉଁ ଅଛି ଆମର ହନୁମାନ ବଜାର, ସାନ ବଜାର ସେ ପାଖରେ, ସେଇଠୁ ଏ ଡ୍ରେସ୍ ପିସ୍ଟା ଆଣିଥିଲି। ଆଉ ପିଓର ସମ୍ବଲପୁରୀ ନାହିଁ, 1800 କି 2000 ଏମିତି କ'ଣ ନେଇଥିଲା ପିସ୍ଟା। ଆଉ ଏଇଟା ମୁଁ ଷ୍ଟିଚ୍ କରିଛି ବୋଟ୍ ନେକ୍ ନେଇକି, 3/4 ସ୍ଲିଭ୍ ନେଇକି। ଆଉ ୟାର ଚୁନିଟା କିଛି ଏମିତି ମେରୁନ୍କୁ ସେଇ ବୋଟଲ ଗ୍ରୀନ୍ ତାର ସେଇ କଲର୍ରେ, ଆଉ ଚୁନିରେ ଏମିତି ବର୍ଡ଼ର ଅଛି। ଆଉ ୟାର ପ୍ୟାଣ୍ଟଟା ଆକ୍ଚୁଆଲି ମୁଁ ଦେଇଦେଇଛି ଷ୍ଟିଚିଂ କରିବା ପାଇଁ, ମାନେ ମେଜରମେଣ୍ଟ ହିସାବରେ ଦେଇଦେଇଛି। ତ ଏଇଟାର ଥିଲା ମୋର ନେକ୍ସଟ ଡ୍ରେସ୍, ବୋଟଲ ଗ୍ରୀନ୍ ଆଉ ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନ୍ରେ। ତ ଏଇଟା ହେଉଛି ମୋର ନେକ୍ସଟ କୁର୍ତ୍ତି। ଏଇଟା ମୁଁ ଅଫଲାଇନ୍ରୁ ମାନେ କିଣିଥିଲି, ଯେଉଁଟା ହେଉଛି ବ୍ରହ୍ମପୁର ଫାଇଭ୍ ଷ୍ଟେସନ୍ ଆଗରେ ହେଉଛି ସରଗମ। ସରଗମରୁ ଏଇଟା କିଣିଥିଲି। ଆଉ ଏଇଟା ହେଉଛି ମଷ୍ଟର୍ଡ଼ ୟେଲୋକୁ ପିଙ୍କ କଲର୍, ଆଉ ନେକ୍ରେ କିଛି ଏମିତି ମାନେ ଅନାରକଲି ପ୍ୟାଟର୍ନ ଅଛି ଏଇଟା। ଆଉ ଖାଲି କୁର୍ତ୍ତିଟା ଏଇଟା, ୟାର ବଜେଟ୍ ଥିଲା 800ରୁ 2400, ମାନେ 1800ରୁ 2400 ଭିତରେ ଥିଲା ଏଇଟା। 3/4 ସ୍ଲିଭ୍ରେ ଅନାରକଲି ଘେର, ବ୍ୟାକ୍ ସାଇଡ଼୍ରେ କିଛି ଡିଜାଇନ୍ ନାହିଁ, ଖାଲି ନେକ୍ରେ ଯାହା ଡିଜାଇନ୍, ବଡ଼ିରେ ଆଉ କିଛି ଡିଜାଇନ୍ ନାହିଁ। ତ ଏଇଟା ହେଉଛି ନେକ୍ସଟ ଡ୍ରେସ୍, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ। ଏଇଟା ହେଉଛି ମେ ବି ଏଇଟାକୁ ଚିକେନକାରୀ ୱାର୍କ କୁହନ୍ତି। ଜର୍ଜେଟ୍ ଫେବ୍ରିକ୍ରେ ଅଛି ଆଉ ଲାଇନିଂ ଅଛି। ନେକ୍ରେ ଏମିତି ଚିକେନକାରୀ ୱାର୍କ ହେଇଛି ଆଉ ପୁରା ଫ୍ଲାୱାର ଫ୍ଲାୱାର, ଗାର୍ଡେନ୍ ଗାର୍ଡେନ୍ ହେଇଛି ଡ୍ରେସ୍ଟା। ଗ୍ରୀନ୍ କଲର୍ ଉପରେ ମିକ୍ସ କଲର୍ ଏଇଟା ଅଛି। ଏଇଟା ଓନ୍ଲି କୁର୍ତ୍ତିଟା ହିଁ ଅର୍ଡ଼ର କରିଥିଲି, ସେ 600-700 ମେ ବି, ମନେ ନାହିଁ। ମୁଁ ଲିଙ୍କ୍ କରିଦେବି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କ ପାଇଁ। ରହିଲା ଏଇ ନେଭି ବ୍ଲୁ ଟାଇପ୍ର ଡ୍ରେସ୍ଟା, ଯେଉଁଟାରେ କି ବ୍ଲସ୍ ପିଙ୍କର କିଛି ୱାର୍କ ହେଇଛି ବାସ୍ ନେକ୍ରେ ହିଁ, ଆଉ ବଡ଼ି ସାରାରେ ଛୋଟ ଛୋଟ ଏମିତି ଫୁଲ ଡିଜାଇନ୍ ହେଇଛି, ନେକ୍ରେ ରଫଲ୍ ଡିଜାଇନ୍ ହେଇଛି। ଏଇଟା ବି ମୁଁ ନେଇଥିଲି ଆମର ବ୍ରହ୍ମପୁରର ସରଗମରୁ। ମୋର ପ୍ରାୟ 99% ଡ୍ରେସ୍ ହେଉଛି ସରଗମରୁ ବ୍ରହ୍ମପୁରରେ। ଆଉ ୟା ଏ ଡ୍ରେସ୍ଟା ସହିତ ଅଛି ଚୁନି, ଯେଉଁଟାକି ନେଟ୍ରେ ବି ଏମିତି ୱାର୍କ ହେଇଛି। ଚୁନି ବହୁତ ହି ସଫ୍ଟ ସଫ୍ଟ ଅଛି। ଆଉ ତା ସହିତ ଅଛି ପ୍ୟାଣ୍ଟ। ପ୍ୟାଣ୍ଟରେ ବି ପ୍ୟାଣ୍ଟର ତଳକୁ ଏମିତି ନେଟ୍, ମାନେ ଏଇଟା ଅର୍ଗାଞ୍ଜା ଫ୍ଲେଭର, ଅର୍ଗାଞ୍ଜା କପଡ଼ାରେ ଏଇଟା ୱାର୍କଟା ହେଇଛି। ଏଇଟା ରହିଲା ପ୍ୟାଣ୍ଟ, ଚୁନି ଆଉ ଡ୍ରେସ୍। ୟାର ବି ରେଞ୍ଜ ଥିଲା ସେ 1000, 1100 ଏମିତି ଥିଲା ଥ୍ରୀ ପିସ୍ ଡ୍ରେସ୍। ଏଇଟା ରହିଲା ମୋର ନେକ୍ସଟ ଡ୍ରେସ୍, ଯେଉଁଟାରେ କି ଅଛି, କ'ଣ ଏଇଟା କହିବି, ମାନେ ଗ୍ରୀନ୍, ଲିଫ୍ ଗ୍ରୀନ୍ ଟାଇପ୍ର, ତା ସହିତ ଅଛି ମେହେନ୍ଦି କଲର୍, ଡାର୍କ ପିଙ୍କ କଲର୍। ଆଉ ବଡ଼ି ସାରା ପୁରା ଏମିତି ଲାଇନ୍ ଷ୍ଟ୍ରିପ୍ ୱାର୍କ ହେଇଛି। ନେକ୍ରେ ବାସ୍ ଯାହା ଡିଜାଇନ୍ ଅଛି। ମୋତେ ଏଇଟା ଯାହା ଲାଗୁଛି, ଏଇଟା ବାନ୍ଧନୀ ପ୍ରିଣ୍ଟ ଟାଇପ୍ର, ସେ ଟାଇପ୍ର ଏମିତି ମୋତେ ଦେଖାଯାଉଛି, ଲେହେରିଆ ପ୍ରିଣ୍ଟ। ଆଉ ଏଇଟା ବି ମୁଁ ନେଇଥିଲି ସରଗମରୁ। ବାକି ସରଗମ ଯେଉଁଟାକି ଅଛି ଲୋହିଆ ବ୍ରଦର୍ସ ସାଇଡ଼୍ରେ ଅଛି, ସେ ପାଖରୁ ମୁଁ ଏଇଟା ନେଇଥିଲି। ଏଇଟା ଓନ୍ଲି କୁର୍ତ୍ତୀଟା ହିଁ। କୁର୍ତ୍ତୀଟା ନେଇଥିଲା ମୋର 800 ୟା 900 ସମଥିଙ୍ଗ ଏଇଟା ମୋର ନେଇଥିଲା। ଆଉ ଇଗ୍ନୋର କରିବା, ଆଇରନ୍ ହେଇନି ଡ୍ରେସ୍ଟା। ତ ୟାର ଲେନ୍ଥ ବି ମୋର ହାଇଟ୍ ଅନୁସାରେ ଲେନ୍ଥ ବି ବହୁତ ବଢ଼ିଆ ଅଛି ଡ୍ରେସ୍ଟା, ଆଉ ସଫ୍ଟ ବି ବହୁତ ବଢ଼ିଆ ଅଛି। ଦେଖିବା ନେକ୍ସଟ। ଆସିଗଲା ଆମର ନେକ୍ସଟ ଡ୍ରେସ୍, ଯେଉଁଟାକି ଅଛି again navy blue, sea green ଏମିତି ମିକ୍ସ ମ୍ୟାକ୍ସ କଲର୍ ଅଛି। ଆଉ ୟାର ନେକ୍ରେ ପୁରା ଗୋଟା ପଟି ୱାର୍କ ହେଇଛି, ତା ସହିତ ଏମିତି ଯେଉଁ ମୋତି ମାଣିକ ସେ ସବୁରେ ନେକ୍ରେ ୟାର ସ୍କୋୟାର ଟାଇପ୍ରେ ଡିଜାଇନ୍ ହେଇଛି। ଆଉ ଦେହ ସାରା ପୁରା ଛୋଟ ଛୋଟ ଫୁଲ ଏମିତି ପଡ଼ିଛି। ଆଉ ହ୍ୟାଣ୍ଡରେ ଗୋଟା ପଟି ୱାର୍କ ହେଇଛି ଏଇଠି। ଆଉ ୟା ସହିତ ଅଛି ସେଟ୍ରେ ଥ୍ରୀ ପିସ୍ ସେଟ୍ଟା। ଏଇଟା ଗୋଟେ ଏମିତି ପ୍ୟାଣ୍ଟଟା ପ୍ଲାଜୋ ଟାଇପ୍ର ସେମିତି। ଆଉ ୟାର ବି ପକେଟ୍ ନାହିଁ ଏଇ ପ୍ୟାଣ୍ଟର। ଆଉ ୟା ସହିତ ଅଛି ଦୁପଟ୍ଟା। ଦୁପଟ୍ଟାଟା ସବୁଠୁ ବଢ଼ିଆ ଅଛି। ଦୁପଟ୍ଟାଟା ଅଛି ବନାରସୀ ଟାଇପ୍ର ଅଛି। ତ ଏଇଟା ବି ମୁଁ ନେଇଥିଲି ସରଗମରୁ। ଆଉ ଏଇଟା ମୋର ଥିଲା ବାହାଘର ପରେ ଫାର୍ଷ୍ଟ ବର୍ଥଡେ ଡ୍ରେସ୍। କେମିତି ଲାଗୁଛି କହିବେ ନିଶ୍ଚୟ। ଦେଖିବା ନେକ୍ସଟ। ତ ଏଇଟା ରହିଲା ମୋର ନେକ୍ସଟ ଡ୍ରେସ୍। କଲର୍ ହେଉଛି ପାଉଡ଼ର ବ୍ଲୁ ଟାଇପ୍ର ଅଛି କଲର୍ଟା। ଆଉ ବାସ୍ ନେକ୍ରେ ୱାନ୍ ସାଇଡ଼୍ ଏମିତି ଖାଲି ଡିଜାଇନ୍ ହେଇଛି, ସେଇ ପର୍ଲ ୱାର୍କ, ଏମିତି ଷ୍ଟୋନ୍ ୱାର୍କ ଏମିତି ବାସ୍ ଗୋଟେ ସାଇଡ଼୍ ହିଁ ଏମିତି ହେଇଛି ଡିଜାଇନଟା। ଆଉ ଏଇଟା ବି ମୁଁ ଏଗେଇନ୍ ନେଇଥିଲି ସରଗମରୁ ହିଁ। ଆଉ ୟାର କଷ୍ଟ ଥିଲା 1100, 1100 ଏମିତି ଥିଲା। ଆଉ ୟାର ଫେବ୍ରିକ୍ ବି ଅଛି, ଜର୍ଜେଟ୍ ଫେବ୍ରିକ୍ ଅଛି, ସ୍ମୁଥ୍ ଲାଗୁଛି ପିନ୍ଧିବାକୁ, ଭଲ ଲାଗୁଛି। ଆଉ ୟାର ତ ଚୁନି ପ୍ୟାଣ୍ଟ କିଛି ନାହିଁ, ହ୍ୱାଇଟ୍ କଣ୍ଟ୍ରାଷ୍ଟ କଲେ ବହୁତ ହିଁ ବଢ଼ିଆ ଲାଗିବ। ଏମିତି ଅଛି। ଏଇଟା ରହିଲା ମୋର ନେକ୍ସଟ ଡ୍ରେସ୍, ଯେଉଁଟାକି ହେଉଛି ସେଟିନ୍ ମ୍ୟାଟେରିଆଲରେ। ୟାର ବି ପୁରା ବଡି ପ୍ଲେନ୍ ଅଛି, ବସ୍ ନେକ୍ରେ ହିଁ ଯାହା ଥ୍ରେଡ୍ ୱାର୍କ ହେଇଛି। କିଛି ଏମିତି ଷ୍ଟୋନ୍ ଫୋନ୍ କିଛି ୱାର୍କ ହେଇନି, ଯାହା ଥ୍ରେଡ୍ ୱାର୍କ ହେଇଛି। ଆଉ ସେଟିନ୍ କପଡ଼ା ପୁରା ମାନେ ଫୁଲ୍ ସାଇନିଂ ଦେଉଛି। ପ୍ରିଭିୟସ୍ରୁ ଦେଖିଥିବେ ଯେଉଁ ବନାରସୀ ଦୁପଟ୍ଟାଟା, ସେଇଟା ଆଉ କ୍ରିମ୍ କଲର୍ ପ୍ୟାଣ୍ଟଟାକୁ କମ୍ବାଇନ୍ କଲେ ବହୁତ ହି ବଢ଼ିଆ ଦେଖାଯାଉଛି, ସିମ୍ପଲ୍ ୟେଟ୍ ଏଲିଗେଣ୍ଟ। ଆଉ ହ୍ୟାଣ୍ଡରେ ବି କିଛି ୱାର୍କ ନାହିଁ। ଆଉ ଏଗେନ୍ ମୁଁ ଏଇଟା ନେଇଥିଲି ସରଗମରୁ ହିଁ। ଆଉ ୟାର ପ୍ରାଇସ୍ ଥିଲା 900। 900 ହିସାବରେ ବହୁତ ହି ରିଚ୍ ଲୁକ୍ ଆସିଛି ଏଇଟାର। ଟାଣାଂ! ଏଇଟା ରହିଲା ମୋର ନେକ୍ସଟ ଡ୍ରେସ୍, ଯେଉଁଟାକି ହେଉଛି maroon red mix max colour। ୟାର ବି ପୁରା ବଡି ସାରା ପୁରା ସିମ୍ପଲ୍, ବାସ୍ ନେକ୍ରେ ଗୋଟେ ଲାଇନ୍ ଅଛି, ଯେଉଁଟାକି ହ୍ୱାଇଟ୍ ଆଉ ବ୍ଲାକ୍ ଏମିତି ଷ୍ଟୋନ୍ ୱାର୍କ ବା ସେ ଯେଉଁ ଏମିତି ଷ୍ଟୋନ୍ ୱାର୍କ ହେଇଛି ଆଉ କିଛିଟା ଥ୍ରେଡ୍ ୱାର୍କ ହେଇଛି। ମୁଁ ନେଇଥିଲି ସେଇ ସରଗମ ହେଉଛି, ଦେଖନ୍ତୁ, ଷ୍ଟ୍ରେଚେବଲ୍ ମେଟେରିଆଲ, ତ ସେଇଟା ବହୁତ ଫାଇଦା ଏଇଟା ଥିଲା। ଆଉ ୟାର ପ୍ରାଇସ୍ ଥିଲା 1100, 1129 କି 1229 ଏମିତି କିଛି ଥିଲା। ତ ଏଇଟା ଥିଲା ମୋର। ଏଇଟା ହେଉଛି ମୋର ସବୁଠୁ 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 ଫେଭରେଟ୍ ଡ୍ରେସ୍, କାହିଁକିନା ଏଇଟା ଅଛି ପାକିସ୍ତାନୀ ଷ୍ଟାଇଲରେ ନେକ୍ ଡିଜାଇନ୍ ହେଇଛି, ଏଇଠି ଲେସ୍ ୱାର୍କ ହେଇଛି, ହ୍ୟାଣ୍ଡରେ ବି ଲେସ୍ ୱାର୍କ। ଆଉ ବହୁତ ହି ବହୁତ ହି କମ୍ଫର୍ଟେବଲ୍ ଆଉ ମାନେ ବହୁତ ସଫ୍ଟ ଅଛି କଟନ୍ ମେଟେରିଆଲରେ। ଆଉ ଫ୍ଲାୱାର ଫ୍ଲାୱାର ଫ୍ଲାୱାର, ମାନେ ପୁରା ରିଫ୍ରେସିଂ ଲାଗୁଛି। ଆଉ ଏଇଟା ବି ମୁଁ ନେଇଥିଲି ସରଗମରୁ। ୟାର ବି ପ୍ରାଇସ୍ ଥିଲା ସେଇ 11, ନାଇଁ, ଏଇଟା ଯେହେତୁ କଟନ୍, ଏଇଟା ସାୟଦ 1300 କି 1400 ଏମିତି କିଛି ଥିଲା। ତ ୟାର ବି ପ୍ୟାଣ୍ଟ ନାହିଁ, ଚୁନି ନାହିଁ, ବାସ୍ କୁର୍ତ୍ତୀଟା। ୟା ସହିତ ମୁଁ ଷ୍ଟାଇଲ୍ କରିଥିଲି ମୋର ଆଉ ଗୋଟେ ଡ୍ରେସ୍ର ଚୁନିଟା, ଯେଉଁଟାର କି ଡ୍ରେସ୍ଟା ବର୍ତ୍ତମାନ ନାହିଁ, ସେ ଆତ୍ମହତ୍ୟା କରିଦେଇଛନ୍ତି। ଏଇଟା ହେଉଛି ବାନ୍ଧନୀ ପ୍ରିଣ୍ଟର ଚୁନିଟା ସହିତ ୟାକୁ ମୁଁ ଷ୍ଟାଇଲ୍ କରିଥିଲି ପିଙ୍କ କଲର୍ ଲେଗିନ୍ସ ସହିତ। କେମିତି ଲାଗୁଛି କହିବେ। ଟଣାଂ! ଏଇଟା ହେଉଛି ମୋର ନେକ୍ସଟ ଡ୍ରେସ୍, ଯେଉଁଟାକି ହେଉଛି, ଏଇଟାକୁ ମୁଁ କହିପାରିବି କି ରାଜସ୍ଥାନୀ ପ୍ରିଣ୍ଟ ବା ବାଟିକ୍ ପ୍ରିଣ୍ଟ ମେ ବି ଏଇଟାକୁ କୁହନ୍ତି। ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଭୁଲି ଯାଇଛି। ଆଉ ୟାର ପ୍ରାଇସ୍ ଥିଲା 1100, 1200 ଏମିତି କିଛି ଥିଲା, ଯେଉଁଟାକି ମୋର କୁମାର ପୂର୍ଣ୍ଣିମା ରେ ଘର ସାଇଡ଼ରୁ କହିଥିଲେ କିଛି ଡ୍ରେସ୍ କିଣିବାକୁ, ତ ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି। ଆଉ ପିଓର ପୁରା ଜର୍ଜେଟ୍ ଫେବ୍ରିକ୍ରେ ଅଛି, 3/4 ସ୍ଲିଭ୍, ସ୍ଲିଭ୍ରେ ବି କିଛି ଏମିତି ନେକ୍ରେ ଯେଉଁ ଡିଜାଇନଟା ଅଛି ଗୋଟାପଟି ୱାର୍କ ସହିତ, ହ୍ୟାଣ୍ଡରେ ବି ସେଇ ଡିଜାଇନଟା ଅଛି। ୟାର ବି ଚୁନି, ପ୍ୟାଣ୍ଟ କିଛି ବି ନାହିଁ। ଏଇଟା ବାସ୍ ଗୋଟେ ଅନାରକଲି, ବହୁତ ହି ବଡ଼ ଘେରା ବାଲା ଡ୍ରେସଟା, ଯେଉଁଟାକି ମୁଁ ଏବେ ଯାଏଁ ଫିଟିଂ କରିନି କି ପିନ୍ଧିନି। ତ ନେକ୍ସଟ ଡ୍ରେସ୍ ମୋର ଆସିଗଲା ଫାଇନାଲି। ସପ୍ ଏଇଟା ଚେଞ୍ଜ ହେଲା। ଏଇଟା ମୁଁ ଆଣିଥିଲି ଅନ୍ନପୂର୍ଣ୍ଣା ଟେକ୍ସଟାଇଲରୁ ଆଣିଥିଲି ଏ ଡ୍ରେସଟା। ଏଇଟା ଥିଲା ମୋର ରାକ୍ଷୀ ଗିଫ୍ଟ ଫ୍ରମ୍ my brother. ତ ଏଇଟାର ଷ୍ଟାଇଲ୍ ଅଛି, କଲର୍ ଅଛି ଲାଇଟ୍ ବ୍ଲୁକୁ ହ୍ୱାଇଟ୍ କମ୍ବିନେସନ୍ରେ। ଆଉ ନେକ୍ରେ କିଛି ଏମିତି ଡିଜାଇନ୍ ହେଇଛି। ପୁରା ପିଓର ପିଓର କଟନ୍ ଆଉ ଝୁମ୍ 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 ଟିକେ ଅଛି। ଫ୍ରଣ୍ଟ ସାଇଡ଼୍ରେ ଅଛି ଫିତା ଦୁଇଟା, ଏଇଠି ରହିଲା ଫିତା। ଆଉ ବ୍ୟାକ୍ ସାଇଡ଼୍ରେ ବି ସେମିତି ଫିତା ଦୁଇଟା ଅଛି। ମାନେ ଆକ୍ଚୁଆଲି ଗୋଟେ ସାଇଡ଼୍ ଫିତା ଆଣିକି ଦି ସାଇଡ଼୍ ବାନ୍ଧିଲେ ହେବ କି ବ୍ୟାକ୍କୁ ନେଇକି କଲେ ହେବ, ଫିତାଟା ଯେମିତି ବାନ୍ଧିଲେ ବି ହେବ। ଏଇଟା ଟିକେ ଝୁମ୍ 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 ହେଉଛି। ଘେର ବି ବହୁତ ହି ବଢ଼ିଆ ଅଛି, ଲେୟର ଲେୟର ପ୍ୟାଟର୍ନରେ ଅଛି। ଆଉ ୟାର ପ୍ରାଇସ୍ ଥିଲା 2000, କାହିଁକିନା ପିଓର କଟନ୍ ଅଛି, ବହୁତ ହି ବହୁତ ହି ସ୍ମୁଥ୍ ଅଛି। ତ ଏଇଟା ହେଉଛି ମୋର ବ୍ଲାକ୍ ଗୋଟେ ମୋର ଏକମାତ୍ର ହିଁ ମୋର ଡ୍ରେସ୍, ଯେଉଁଟାକି ଏଗେନ୍ ଅଛି ଅନାରକଲି, ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟ୍ରେଡ଼ିସନାଲ୍ ଟାଇପ୍ର ହେଉଛି, ୱେଷ୍ଟର୍ଣ୍ଣ ଟାଇପ୍ର ହେଉଛି। ହ୍ୟାଣ୍ଡ ଅଛି, ମାନେ ଏଲବୋ ଯାଏଁ ଅଛି ୟାର ହ୍ୟାଣ୍ଡ। ଆଉ ହ୍ୟାଣ୍ଡରେ କିଛି ଏମିତି ବୋ ଷ୍ଟାଇଲ୍ର ଡିଜାଇନ୍ ହେଇଛି ବୋଥ୍ ସାଇଡ଼୍। ଆଉ ମାନେ ହାଇ ନେକ୍ ଅଛି, କିନ୍ତୁ ବଟମ୍ ଡିଟେଲିଂ କିଛି ଦେଇନି। ଆଉ ଥ୍ରେଡ୍ ୱାର୍କିଂ ହେଇଛି। ଏଇଟା ଅଛି ପିଓର ଜର୍ଜେଟ୍ ଫେବ୍ରିକ୍ରେ, ଏମିତି ଦେଖାଯାଉଛି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୋର ସେକେଣ୍ଡ ବେଷ୍ଟ ଡ୍ରେସ୍। ମୁଁ ଏଇଟା ଆଣିଥିଲି ସେଇ ଓଲ୍ଡ ସରଗମ, ଯେଉଁଟାକି ଫାୟାର ଷ୍ଟେସନ୍ ରୋଡ଼ ଆଗରେ ଅଛି। ଆଉ ୟାର ପ୍ରାଇସ୍ ସେଇ 1500, 1800, 2000 ଭିତରେ ହିଁ ଏଇଟା ପଡ଼ିଥିଲା। ତ ଏଇଟା ରହିଲା ମୋର ନେକ୍ସଟ ଡାର୍କ ପିସ୍ତା କଲର୍କୁ ନେଭି ବ୍ଲୁକୁ ରେଡ୍ ପିଙ୍କ ଏମିତି କିଛି। ତ ଏଇଟା ଅଛି ହାଇ ନେକ୍ ଡିଜାଇନରେ, ଏଇଠି ବଟମ୍ ଡିଟେଲିଂ, ବ୍ୟାକ୍ ସାଇଡ଼୍ କିଛି ଏମିତି ରାଉଣ୍ଡ ଡିଜାଇନରେ ଅଛି। ଆଉ ଫ୍ରଣ୍ଟ ସାଇଡ଼୍ ଏମିତି ଅଛି, ତଳକୁ ଏମିତି ଡିଜାଇନ୍ ଅଛି। ଆଉ ସବୁଠୁ ବେଷ୍ଟ କଥା ହେଲା, ଏଥିରେ ଆଡ଼୍ ହେଇଛି can can, ଯେଉଁଟାକି ବହୁତ ହିଁ ବଢ଼ିଆ ଘେର ଦେବ। 3/4 ସ୍ଲିଭ୍ ଅଛି। ଆଉ ଏଇଟା ବି ମୁଁ ନେଇଥିଲି ସେଇ ସରଗମରୁ ହିଁ, ନ୍ୟୁ ସରଗମରୁ। ଆଉ ୟାର ପ୍ରାଇସ୍ ଥିଲା 2090 ରୁପିସ୍ ଥିଲା। ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ୟା ସହିତ ମିଳିଛି ଗୋଟେ ବେଲ୍ଟ। ବେଲ୍ଟଟା ସବୁଠୁ ବଢ଼ିଆ ହେଇଛି। ଏଇଟା ରହିଲା ମୋର ଲାଷ୍ଟ ଆଣ୍ଡ ଫାଇନାଲ୍ ଡ୍ରେସ୍, ଯେଉଁଟାକି ମୁଁ ଏବେ ଆପଣ ଯଦି ଆମର ରିସେଣ୍ଟ ଘୁମି ଘୁମି ଯିବା ଭିଡ଼ିଓ ଦେଖିଥିବେ, ତ ରିସେଣ୍ଟ ନାହିଁ, ଟିକେ ଡେରି ହେଲାଣି, ଜାନୁଆରୀରେ ଆମେ ଯାଇଥିଲୁ, ମନାଲି ଯାଇଥିଲୁ। ସେ ମନାଲିରୁ ଆଣିଥିଲି ଗୋଟେ ୱେଭିଂ, ମାନେ ଅରିଜିନାଲ ୱେଭିଂ ଗୋଟେ ସପ୍ଟାରୁ ଆଣିଥିଲି। ଏଇଟା ସେ କ'ଣ କହିଥିଲେ ଆକ୍ଚୁଆଲି ମୋର ମନେ ପଡ଼ୁନି, ପଶ୍ମିନା କ୍ଲଥ୍ ଏମିତି କିଛି କହିଥିଲେ। ତ ୟାର ତିନିଟା ପିସ୍ ଆଣିଥିଲୁ ଆମେ। ତ ଏଇଟା ରହିଲା ମୋର ଡ୍ରେସ୍, ଷ୍ଟିଚ୍ ମାନେ ଅନଷ୍ଟିଚ୍ ଥିଲା, ଷ୍ଟିଚ୍ କରିଦେଇଛି। ପର୍ପଲ୍ କଲର୍କୁ ରହିଛି pink colour, cream, light cream colour ଉପରେ। ତ ମୁଁ ୟାକୁ ପୁରା ଲଙ୍ଗ୍ କୁର୍ତ୍ତୀ ସହିତ ସ୍ଲିଭ୍ସରେ ବି ଏମିତି କିଛି ଡିଜାଇନ୍ ସେ ଦେଇଥିଲା, ଆଉ ବ୍ୟାକ୍ରେ ବି ଡିଜାଇନ୍ ଦେଇଥିଲା, ଆଉ ବ୍ୟାକ୍ ସାଇଡ଼୍ ବି ବର୍ଡ଼ର ସେ ଦେଇଥିଲା। ମାନେ ୟାର କଷ୍ଟ ପଡ଼ିଥିଲା ସମଥିଙ୍ଗ ସେ 3000 ଏମିତି କହିଥିଲେ ଯେ 2000 ପଡ଼ିଥିଲା। ୟାର 3000 କହିଥିଲେ, କିନ୍ତୁ ବାର୍ଗେନ୍ କରି କରି 3700 କି ଏମିତି, ମାନେ ପୁରା ହାଇ ଲେଭେଲ୍ କହିଲେ, ବାର୍ଗେନ୍ କରି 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 2000କୁ ଏଇଟା ଆଣିଥିଲୁ। ତ ଏଇଟା ହେଉଛି ମୋର ଲାଷ୍ଟ ଡ୍ରେସ୍। ୟା ସହିତ ଅଛି ପ୍ୟାଣ୍ଟ। ପ୍ୟାଣ୍ଟଟା ଷ୍ଟିଚ୍ କରିଛି, ଟିକେ ପୁରା ଅଖା ଭଳିଆ ଦେଖାଯାଉଛି। ତ ଏଇଟା ଥିଲା ମୋର ପ୍ୟାଣ୍ଟ। ପ୍ୟାଣ୍ଟରେ ମଧ୍ୟ ପକେଟ୍ ଦେଇକି ଷ୍ଟିଚ୍ କରିଦେଇଛି, ବୋଥ୍ ସାଇଡ଼୍ ପକେଟ୍ ଅଛି। ଚୁନିଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି। This is the ଚୁନି। ଚୁନିରେ ବି ବୋଥ୍ ସାଇଡ଼୍ ଏମିତି ବର୍ଡ଼ର ଅଛି। ତ ସରିଲା ଏଇଠି ମୋର ଡ୍ରେସ୍ କଲେକ୍ସନ୍। ଏତିକି ବାସ୍ ମୋର ଡ୍ରେସ୍। ଆଉ ଗୋଟେ ସମ୍ବଲପୁରୀ ଡ୍ରେସ୍ ଅଛି, ଯେଉଁଟାକି ମୁଁ ଦେଇଛି ଷ୍ଟିଚିଂ। ଫାଇନାଲି ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ମୋର ସରିଲା, ଆପଣମାନଙ୍କ ପାଖରେ ପହଞ୍ଚିଗଲା ଆପଣଙ୍କର ବହୁତ ରିକ୍ୱେଷ୍ଟେଡ଼ ଗୋଟେ ଭିଡ଼ିଓ, ଯେଉଁଟାକି ହେଉଛି ମୋର ଡ୍ରେସ୍ କଲେକ୍ସନ୍। ଆଉ ମୋର ଡ୍ରେସ୍ ସବୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ କେଉଁ ଡ୍ରେସ୍ଟା ପର୍ସନାଲି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ସେଇଟା ବି ଆପଣ ଜଣାଇବେ। ଆଉ ଫ୍ୟାମିଲି ସହିତ ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।